ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୁବି ଆପଣମାନଙ୍କୁ welcome କରୁଛି କ୍ରିଏଟିଭିଟି କ୍ରିୟାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା ଦେଖି ସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କଖାରୁ ଡଙ୍କର ଚୋପା ଛଡ଼େଇ ତାକୁ ଭଲ ଭାବରେ କାଟି ରଖିଦେଇଛି। ତାପରେ ସେଥିରେ ଆଳୁ ଗୋଟେ କାଟି ପକାଇଛି। ତାପରେ ଏବେ କଖାରୁଟିକୁ କାଟୁଛି, ତାର ଚୋପାଟିକୁ ଭଲ ଭାବରେ ଛଡ଼େଇ ନେବା। ତାପରେ କଖାରୁଟିକୁ କାଟି ନେବା। କଖାରୁ ଡଙ୍କ ଆଉ ସେଥିରେ ଗୋଟେ ଆଳୁ ପଡ଼ିଛି, ଆଉ ଗୋଟେ ଆଳୁ ତାକୁ ଭଲ ଭାବରେ କାଟି ନେବା। ତାପରେ ତାକୁ ପରେ ଭଲ ପାଣିରେ ତାକୁ ପରିଷ୍କାର କରି ଧୋଇ ନେବା। ଏବେ ଡଙ୍କ ରାଇ ପାଇଁ ମସଲା ରେଡ଼ି କରିବା। ଅଳ୍ପ ଅଦା କାଟି ନେବା, କିଛି ରସୁଣ, ରସୁଣର କିଛି ପାଖୁଡ଼ା, ଭଲ ଭାବରେ ଚୋପା ଛଡ଼େଇ ଦେବା। ତାପରେ ଏବେ ଗୋଟେ ଛୋଟ ପିଆଜ କାଟି ନେବା। ତାକୁ ମୁଁ ଧୋଇକି ପକେଇଛି। ଦେଖନ୍ତୁ, ମୁଁ ନେଇଛି 2ଟା ଶୁଖିଲା ଲଙ୍କା, କିଛି ଜିରା। ଯେହେତୁ ପରିବାର କ୍ୱାଣ୍ଟିଟି ବହୁତ କମ୍, ସେଥିଲାଗି ମସଲା ବି ମୁଁ ସେଥିପାଇଁ କମ୍ ରେଡ଼ି କରିଛି। ଆଉ କେବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଭାଜିକି ରଖିଦେଇଛି କଖାରୁ ଡଙ୍କ, ଆଳୁ ଆଉ କଖାରୁକୁ। ତାପରେ କଢ଼େଇରେ ତେଲ ପକାଇବା, ତାପରେ ଜିରା ଦୁଇ ଟିକେ ଫୁଟେଇବା, ତାପରେ ମସଲା ପେଷ୍ଟ ହେଇଥିବା ମସଲାକୁ ପକାଇବା। ତାପରେ କିଛି ପାଣି ଦେବା। ତାପରେ ତାକୁ 4ରୁ 5 ମିନିଟ୍ ଭଲ ଭାବରେ କଷିବା। ମସଲାର କ୍ୱାଣ୍ଟିଟି ହିସାବରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ବି ସ୍ୱାଦ ହିସାବରେ ଆମେ ପକାଇବା। ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି, ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଆମେ ଯେହେତୁ ଅଧିକ ରାଗ ଖାଉ, ସେଥିଲାଗି ଆମର ଟିକେ ଅଧିକ ଲଙ୍କାଗୁଣ୍ଡ ପଡ଼ିଛି। ତାପରେ ମସଲାଟିକୁ 4ରୁ 5 ମିନିଟ୍ କଷି ନେବା। ଏବେ ସେଥିରେ ଚିକେନ୍ ମସଲା ପକାଇବା। ତାପରେ ଗୋଟେ ଟମାଟୋ, ମସଲାଟିକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବେ କଷି ନହେଲେ ତା'ର କଞ୍ଚାଳିଆ ସ୍ମେଲ୍ ଆସେ। ତାକୁ ଭଲ ଭାବରେ ଆହୁରି 2ରୁ 3 ମିନିଟ୍ କଷି ନେବା। ତାପରେ ସେଥିରେ ଭଜା ହେଇଥିବା ଆଳୁ, କଖାରୁ ଡଙ୍କ ଆଉ କଖାରୁ ଭାଜିକି ରଖିଥିଲି, ତାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ଆହୁରି 2ରୁ 3 ମିନିଟ୍ ମିକ୍ସ କରିନେବା। ଭଲ ଭାବରେ ତାକୁ ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମୁଁ ସେଥିରେ କିଛି ପାଣି ଦେଇଛି। ଏବେ ଦେଖନ୍ତୁ, ସେଟା ଡ୍ରାଏ ହେଇ ଆସିଲାଣି। ତାପରେ ସେଥିରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିଟିକୁ ପକାଇବା। ମାଛ ମୁଣ୍ଡଟିକୁ ଚୁନ ଚୁନ କରିଦେବା, ଚୁନା କରିଦେବା ଖଡ଼ିକା ମାଧ୍ୟମରେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ଖାଲି ଚିଙ୍ଗୁଡ଼ି ପକାଇ କଖାରୁ ଡଙ୍କରେ କରିପାରିବେ, ଖାଲି ମାଛ ପକାଇ ମଧ୍ୟ କରିପାରିବେ। ଯେହେତୁ ମାଛ ମୁଣ୍ଡ ଗୋଟେ ଥିଲା, ମାଛ ମୁଣ୍ଡ ପକାଇଲେ ତା'ର ଟେଷ୍ଟଟା ବହୁତ ଟେଷ୍ଟି ଆସେ ଆଉ ଅଲଗା ପ୍ରକାର ଟେଷ୍ଟ ଆସେ, ସେଥିଲାଗି ମୁଁ ଗୋଟେ ମାଛ ମୁଣ୍ଡ ପକାଇଛି। ସେଥିରେ କିଛି ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ଦେଖନ୍ତୁ, ଏବେ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ।